ନୀରବି ଗଲେ ସ୍ୱର ସାମ୍ରାଜ୍ଞୀ। ସେ କେବଳ ଭାରତର ନୁହେଁ, ସାରା ବିଶ୍ୱର ସ୍ୱର ସାମ୍ରାଜ୍ଞୀ। ହେମା ହିସାବରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କ ବାପାଙ୍କ ଗୋଟିଏ ନାଟକ ଭାଓର ଲତିକା କ୍ୟାରେକ୍ଟରରୁ ତାଙ୍କ ନାଁ ଲତା ହୋଇଥିଲା। 92 ବର୍ଷ ବୟସରେ ଲତା ମଙ୍ଗେଶକରଙ୍କର ଦେହାନ୍ତ ହୋଇଛି। ଦୀର୍ଘ 8 ଦଶନ୍ଧି ଧରି ସେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। 1929 ସେପ୍ଟେମ୍ବର 29ରେ ଜନ୍ମ ହୋଇଥିଲେ ଲତା। ଇନ୍ଦୋରରେ ଜନ୍ମ ହୋଇଥିଲେ ଏବଂ ଯେତେବେଳେ ଆମେ ସ୍ୱର ସାମ୍ରାଜ୍ଞୀଙ୍କ କଥା କହୁଛୁ, ଅନେକ ସଙ୍ଗୀତ ସେ ଗାଇଛନ୍ତି, ଅନେକ ଭାଷାରେ ଗାଇଛନ୍ତି ଏବଂ 2001 ମସିହାରେ ଭାରତ ରତ୍ନ ପାଇଥିଲେ। ମଧ୍ୟପ୍ରଦେଶର ଇନ୍ଦୋରରେ ତାଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କ ଜୀବନ ଉପରେ ଆମେ ଯେତେବେଳେ ନଜର ପକାଉଛୁ, ସେହି ସମୟରେ ଛୋଟ ବେଳୁ ହିଁ ସଙ୍ଗୀତ ପ୍ରତି ସେ ଆକର୍ଷିତ ହୋଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପଣ୍ଡିତ ଦୀନାନାଥ ମଙ୍ଗେଶକରଙ୍କ ଝିଅ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାପା ଜଣେ ଆକ୍ଟର ଏବଂ ସିଙ୍ଗର ଥିଲେ ଏବଂ ପରିବାରର ଚାରି ସନ୍ତାନଙ୍କ ମଧ୍ୟରୁ ବଡ଼ ଝିଅ ଥିଲେ ଲତା। ଲତାଙ୍କୁ ଯେତେବେଳେ 13 ବର୍ଷ ବୟସ ହୋଇଥିଲା, ସେତେବେଳେ ବାପାଙ୍କର ମୃତ୍ୟୁ ହୋଇଥିଲା। ପରିବାରର ସମସ୍ତ ବୋଝ ଲତା ମଙ୍ଗେଶକରଙ୍କ ଉପରେ ପଡ଼ିଯାଇଥିଲା। ଗୀତ ଗାଉଥିଲେ, କିନ୍ତୁ ଜୀବନର ପ୍ରଥମ ପାହାଚରେ ସେ ଆକ୍ଟିଂ ମଧ୍ୟ କରିଛନ୍ତି। ତାଙ୍କ ଜୀବନର ଅନେକ କାହାଣୀ ଅନେକ ଲୋକଙ୍କୁ ଅନୁପ୍ରାଣିତ କରିବ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲତା ମଙ୍ଗେଶକରଙ୍କୁ ଡାକିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ମେରେ ବତନ କେ ଲୋଗୋ ଗୀତ ଗାଇଥିବା ଲତା ମଙ୍ଗେଶକରକୁ ଡାକି ଜବାହରଲାଲ ନେହେରୁ କହିଥିଲେ ଯେ ଗୀତ ଶୁଣିବା ପରେ ଲତା, ମୋ ଆଖିରେ ଅଶ୍ରୁ ଆସିଯାଇଥିଲା। ଏମିତି ଜଣେ କଣ୍ଠଶିଳ୍ପୀ, ଯେଉଁ କଣ୍ଠଶିଳ୍ପୀ ଯେଉଁ ସମୟରେ ଗାଉଥିଲେ, ଆମେ ସେହି ସମୟରେ ତାଙ୍କୁ ଦେଖିପାରୁଥିଲେ, ଶୁଣିପାରୁଥିଲେ ଏବଂ ଛୁଇଁ ପାରୁଥିଲେ। ଏ ପ୍ରକାରର କଥା ଅନେକ ବିଶେଷଜ୍ଞ ଏବଂ ଅନେକ ବଡ଼ ବଡ଼ ଲୋକ ମଧ୍ୟ କହି ଯାଇଛନ୍ତି। ଲତା ମଙ୍ଗେଶକର ଜୀବନ ଉପରେ ଯଦି ଆମେ ନଜର ପକାଇବା, କେମିତି ସଂଘର୍ଷ କରାଯାଏ, ସଙ୍ଗୀତକୁ କିପରି ଜୀବନ ସହିତ ମିଶ୍ରିତ କରିଦିଆଯାଏ, ତାହାର ଗୋଟିଏ ବଡ଼ ଉଦାହରଣ ହେଉଛନ୍ତି ଲତା ମଙ୍ଗେଶକର। କେବଳ ହିନ୍ଦୀ ଇଣ୍ଡଷ୍ଟ୍ରି ନୁହେଁ, ବୋଧହୁଏ ଭାରତର ପ୍ରତ୍ୟେକ ଭାଷାରେ ଗୀତ ଗାଇଛନ୍ତି ଲତା ମଙ୍ଗେଶକର। ଗୋଟିଏ ସମୟରେ କୁହାଯାଉଥିଲା ଫେମସ୍ ଷ୍ଟୁଡିଓ ମୁମ୍ବାଇର ତାଙ୍କର ଘର ଥିଲା ବୋଲି। ଗୋଟିଏ ଦିନରେ 20ରୁ ଅଧିକ ଗୀତ ରେକର୍ଡିଂ କରୁଥିଲେ ଲତା ମଙ୍ଗେଶକର। କିଛି ତେବେ ଲତା ମଙ୍ଗେଶକରଙ୍କ କଥା ଆମେ ଯେତେବେଳେ କହୁଛୁ, ସେତେବେଳେ ତାଙ୍କର ସଙ୍ଗୀତକୁ ତ କେହି ଭୁଲି ପାରିବେ ନାହିଁ, କିନ୍ତୁ ଦୁଇଟି ବେଣୀ ଏବଂ ତାଙ୍କର ଧଳା ଶାଢ଼ୀକୁ ବୋଧହୁଏ ସାରା ଦେଶ ସବୁବେଳେ ମନେ ରଖିବ। ପାକିସ୍ତାନରେ ଦେଇଥିବା ଗୋଟେ ଇଣ୍ଟରଭ୍ୟୁରେ ଲତା ମଙ୍ଗେଶକର କହିଥିଲେ, "ଖଟ୍ଟା कैसा लगता है?" ଏହାର ଅର୍ଥ ସଙ୍ଗୀତ ପ୍ରତି ଥିବା ତାଙ୍କର ସାଧନା ଯୋଗୁଁ ସେ ଖଟ୍ଟା କେବେ ଚାଖି ନାହାନ୍ତି। ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଆଜିକାଲି ଗାଉଥିବା ସିଙ୍ଗର ବା କଣ୍ଠଶିଳ୍ପୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ତାଙ୍କର ଗୀତ ପ୍ରତି ଭଲ ପାଇବା ଦେଖି। ଏମିତି ଅନେକ କାହାଣୀ ରହିଛି ଲତା ମଙ୍ଗେଶକରଙ୍କର ଜୀବନର, ଯାହା ସାଧାରଣ ଭାବରେ ଲୋକମାନଙ୍କୁ ଅନୁପ୍ରାଣିତ କରିବ, ଯେଉଁମାନେ ନୂଆ ପିଢ଼ିର କଣ୍ଠଶିଳ୍ପୀ ରହିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି। ନମ୍ରତା ଏବଂ କେମିତି ଏତେ ଉପରକୁ ଉଠିଗଲା ପରେ ମଧ୍ୟ କେମିତି ଗୋଡ଼ ତଳେ ରହିଥାଏ, ଜଣେ କେମିତି ଏତେ ନମ୍ର ହୋଇପାରିବ, ଏ ପ୍ରକାର କଥା ମଧ୍ୟ ସବୁବେଳେ ସାମ୍ନାକୁ ଆସିଥାଏ। ଅନେକ ସିଙ୍ଗରଙ୍କ ସହିତ ସେ ଗୀତ ଗାଇଛନ୍ତି, କିନ୍ତୁ ଅନେକ ଇଣ୍ଟରଭ୍ୟୁରେ ସେ କହିଛନ୍ତି, ମୋର ବ୍ୟକ୍ତିଗତ ଲାଇକିଂ ମଦନ ମୋହନଙ୍କ ସାଙ୍ଗରେ ଥିଲା, ଯାହା ସହିତ ସେ ଲଗଜା ଗଲେ ଗୀତ ଗାଇଥିଲେ। ଏମିତି ଅନେକ ଗୁଡ଼ିଏ ସ୍ମୃତି ଲତା ମଙ୍ଗେଶକରଙ୍କ ଜୀବନରେ ରହିଛି।